ମହିଳା ଏସ୍ଆଇଙ୍କୁ ଆକ୍ରମଣ ଉଦ୍ୟମ ଘଟଣା, ବନ୍ଧା ହେଲେ ତିନି, ଗାଡ଼ି ଜବତ। ରାଜଧାନୀ ରାଜରାସ୍ତାରେ ଯାଉଥିବା ବେଳେ ଜଣେ ମହିଳା ପୁଲିସ ଏସ୍ଆଇଙ୍କୁ ଗାଡ଼ିକୁ ପିଛା କରି ଆକ୍ରମଣ କରିବାକୁ ଉଦ୍ୟମ କରିବା ଘଟଣାରେ 3 ଜଣଙ୍କୁ ବାନ୍ଧିଛି ପୋଲିସ। ସେମାନେ ହେଲେ ଚକ, ଅରୁ ଓ ପଦିଆ। ପୋଲିସ ଘଟଣା ଦିନ ବ୍ୟବହାର ହୋଇଥିବା ଇନୋଭା ଗାଡ଼ିକୁ ଜବତ କରିଥିବା ବେଳେ ସେମାନଙ୍କ ନିକଟରୁ କିନ୍ତୁ କୌଣସି ମାରଣାସ୍ତ୍ର ମିଳିନଥିବା ଜଣାପଡ଼ିଛି। ଗିରଫ ତିନି ଅଭିଯୁକ୍ତ ପେଶାରେ ଡ୍ରାଇଭର ବୋଲି ଜଣାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ସାତପଡ଼ାରୁ, ଜଣଙ୍କୁ ଜଗତପୁର ଓ ଅନ୍ୟ ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ଏନେଇ ମହିଳା ଏସ୍ଆଇ ଜଣକ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରିଥିଲା। ଏହି ଯାଞ୍ଚକୁ ଆଧାର କରି ପୋଲିସ ଘଟଣା ଦିନ ରାତିରେ OD 13 C 8787 number ବିଶିଷ୍ଟ ଗାଡ଼ି ସାଇନ୍ସ ପାର୍କ ଅଞ୍ଚଳରେ ଯାତାୟାତ କରୁଥିବା ଜାଣିବାକୁ ପାଇଥିଲା। ତଦନ୍ତରୁ ଉକ୍ତ ଗାଡ଼ିଟି ଚକଙ୍କର ବୋଲି ଜଣାପଡ଼ିଥିବା ବେଳେ ସେ ସାଇନ୍ସ ପାର୍କ ପଛରେ ଥିବା ବସ୍ତିରେ ରହୁଥିବା ଜାଣିବାକୁ ପାଇଥିଲେ। ଏହାପରେ ପୋଲିସ ତାଙ୍କର ଦୁଇ ଜଣ ସହଯୋଗୀ ଅରୁ ଓ ପଦିଆଙ୍କୁ ଗିରଫ କରିଛି। ସେମାନଙ୍କ ଘର ଶହୀଦନଗର ଥାନା ଅଧୀନ ଆନନ୍ଦ ବଜାର ବସ୍ତିରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ନୂଆବର୍ଷ ରାତିରେ ଏହି ତିନି ଅଭିଯୁକ୍ତ ଏକ ପାର୍ଟିରେ ଯୋଗ ଦେଇ ଏକ ଇନୋଭା ଗାଡ଼ିରେ ଫେରୁଥିବା ବେଳେ ସାଇନ୍ସ ପାର୍କ ନିକଟରେ ମହିଳା ଏସ୍ଆଇ ଶୁଭଶ୍ରୀ ନାୟକଙ୍କ କାର୍ ସହ ସାମ୍ନାସାମ୍ନି ହୋଇଥିଲା। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପଡ଼ିଥିବା ତିନି ଅଭିଯୁକ୍ତ ଏସ୍ଆଇଙ୍କୁ ଗାଳିଗୁଲଜ କରିବା ସହ ତିନି ତାଙ୍କ ଗାଡ଼ିକୁ ପିଛା କରି ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ପ୍ରାଣ ବିକଳରେ ଏସ୍ଆଇ ଜଣକ ରିଜର୍ଭ ଗ୍ରାଉଣ୍ଡ ଭିତରେ ଗାଡ଼ିକୁ ପଶାଇ ଦେଇ ନିଜ ଜୀବନ ବଞ୍ଚାଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାକୁ ଗୁରୁତର ସହି ନ ନେଇ ଖୋଳତାଡ଼ ଆରମ୍ଭ କରିଥିଲା। ଏହାପରେ ସିସିଟିଭି ଫୁଟେଜ ଯାଞ୍ଚ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଘଟଣା ସମୟରେ ଏହି ତିନି ଅଭିଯୁକ୍ତ ନିଶାସକ୍ତ ଥିଲେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବର୍ଦ୍ଦିରେ ଥିବା ଜଣେ ମହିଳା ପୋଲିସ ରାଜଧାନୀ ରାଜରାସ୍ତାରେ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ସାଧାରଣ ଲୋକେ କେତେ ସୁରକ୍ଷିତ, ତାହା ସନ୍ଦେହ ଅନୁମେୟ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।